Ебать, это четвертая нахуй! Пятая, блядь!
ଋଷ ଉପରେ ଭୟଙ୍କର ଆକ୍ରମଣ କରି ଧ୍ୱସ୍ତବିଧ୍ୱସ୍ତ କରିଦେଇଛି ୟୁକ୍ରେନ୍। ରବିବାର ହୋଇଥିବା ଏହି ଆକ୍ରମଣରେ ଋଷର ପାଞ୍ଚଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଜଳି ପୋଡ଼ି ଛାରଖାର ହୋଇଯାଇଛି। ତେବେ ଋଷ ଭଳି ସାମରିକ ଦୃଷ୍ଟିରୁ ଏକ ଶକ୍ତିଶାଳୀ ଦେଶ ଉପରେ ୟୁକ୍ରେନ୍ ଏତେ ବଡ଼ ଆକ୍ରମଣ କେମିତି କରିପାରିଲା? ତାହା ପୁଣି ଋଷ ଭିତରେ 4000 କିଲୋମିଟର ପଶି ବାୟୁସେନା ଘାଟିଗୁଡ଼ିକୁ ଧ୍ୱଂସ କେମିତି କଲା? ଆସନ୍ତୁ ଜାଣିବା ୟୁକ୍ରେନ୍ର ଏହି ଭୟାନକ ତଥା ଗୁପ୍ତ ଯୋଜନା କିପରି ପ୍ରସ୍ତୁତ ହୋଇଥିଲା। ପ୍ରକୃତରେ ଋଷ ଉପରେ ଏହି ଆକ୍ରମଣ ପାଇଁ ଗତ 18 ମାସ ଧରି ଯୋଜନା କରିଥିଲା ୟୁକ୍ରେନ୍ର ଗୁଇନ୍ଦା ସଂସ୍ଥା ଏସ୍ବିୟୁ। ଗ୍ରୀସର ବିଶ୍ୱପ୍ରସିଦ୍ଧ ପୌରାଣିକ କାହାଣୀ ଟ୍ରୋଜାନ ହର୍ସରୁ ପ୍ରେରଣା ନେଇ ୟୁକ୍ରେନ୍ ଏହି ଡ୍ରୋନ୍ଗୁଡ଼ିକୁ ଋଷ ଭିତରକୁ ପଠାଇଥିଲା। କାରଣ ୟୁକ୍ରେନ୍ ଜାଣିଥିଲା ଯେ ଋଷର ସୀମାରେ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବା ଏୟାର ଡିଫେନ୍ସ ସିଷ୍ଟମ ବହୁତ ଶକ୍ତିଶାଳୀ। ଏଭଳି ପରିସ୍ଥିତିରେ ସୀମାବର୍ତ୍ତୀ ଅଞ୍ଚଳରୁ ଆକ୍ରମଣ ପାଇଁ ୟୁକ୍ରେନ୍ର ବାୟୁସେନାକୁ ବହୁ ସଂଖ୍ୟକ ଡ୍ରୋନ୍ ଉଡ଼ାଣ କରିବା ଏକ କଷ୍ଟକର କାମ। ତେଣୁ ୟୁକ୍ରେନ୍ର ଗୁପ୍ତଚର ସଂସ୍ଥା ଏସ୍ବିୟୁ ସ୍ଥଳପଥ ବା ରାସ୍ତା ଦେଇ ଋଷର ପାଞ୍ଚଟି ଭିନ୍ନ ଭିନ୍ନ ପ୍ରଦେଶକୁ ବହୁ ସଂଖ୍ୟକ ସାଧାରଣ ଟ୍ରକ୍ ପଠାଇଥିଲା। ଏହି ୟୁକ୍ରେନୀୟ ଟ୍ରକ୍ଗୁଡ଼ିକରେ ଫଲ୍ସ ସିଲିଂ ପ୍ରସ୍ତୁତ କରାଯାଇଥିଲା। ୟୁକ୍ରେନ୍ ଏହି ଫଲ୍ସ ସିଲିଂରେ ସ୍ୱାର୍ମ ଡ୍ରୋନ୍ ଲୁଚାଇ ରଖିଥିଲା। ଏହି ଡ୍ରୋନ୍ଗୁଡ଼ିକୁ ବୋମା ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ସହିତ ସଜ୍ଜିତ କରାଯାଇଥିଲା। ସୀମାରେ ଜଗିଥିବା ପୋଲିସକୁ ବୋକା ବନାଇ ୟୁକ୍ରେନ୍ ଏହି ଟ୍ରକ୍ଗୁଡ଼ିକୁ ନେଇ ଋଷର ପାଞ୍ଚଟି ସାମରିକ ବାୟୁସେନା ଘାଟି ବା ଏୟାରବେସ୍ ନିକଟରେ ପାର୍କ କରିଥିଲା। ତାପରେ ଏକ ରିମୋଟ୍ ବ୍ୟବହାର କରି ଦୂରରୁ ଟ୍ରକ୍ଗୁଡ଼ିକର ସିଲିଂ ଖୋଲି ସ୍ୱାର୍ମ ଡ୍ରୋନ୍ଗୁଡ଼ିକ ଋଷର ଏୟାରବେସ୍ରେ ଠିଆ ହୋଇଥିବା ଯୁଦ୍ଧ ବିମାନଗୁଡ଼ିକ ଉପରେ ଆକ୍ରମଣ କରିଥିଲା। ଏହି ଡ୍ରୋନ୍ ଆକ୍ରମଣରେ ପରମାଣୁ ଅସ୍ତ୍ର ବହନ କରିବାକୁ ସକ୍ଷମ ଋଷର ବିମାନ ପୋଡ଼ି ପାଉଁଶ ହୋଇଗଲା। ସମାନ ଉପାୟ ବ୍ୟବହାର କରି ଋଷର ପାଞ୍ଚଟି ଭିନ୍ନ ଭିନ୍ନ ଏୟାରବେସ୍ ଉପରେ ଆକ୍ରମଣ କରାଯାଇଥିଲା। ୟୁକ୍ରେନ୍ ଏହି ସିକ୍ରେଟ ଅପରେସନର ନାଁ ଦେଇଥିଲା ସ୍ପାଇଡର ୱେବ୍। ଗ୍ରୀସର ପ୍ରସିଦ୍ଧ କାହାଣୀ ଟ୍ରୋଜାନ ହର୍ସରୁ ପ୍ରେରଣା ନେଇ ୟୁକ୍ରେନ୍ ଋଷ ଭିତରକୁ ଡ୍ରୋନ୍ ପଠାଇଥିଲା। ଟ୍ରୋଜାନ ହର୍ସ କାହାଣୀ ଅନୁଯାୟୀ ଗ୍ରୀକ୍ ଯୋଦ୍ଧାମାନେ ଏକ ବିଶାଳ କାଠଘୋଡ଼ା ଭିତରେ ପଶି ଟ୍ରୟ ସାମ୍ରାଜ୍ୟ ଭିତରକୁ ପ୍ରବେଶ କରିଥିଲେ ଏବଂ ରାତିରେ ଟ୍ରୟ ନଗର ଦୁର୍ଗର ଦ୍ୱାର ଖୋଲି ଦେଇଥିଲେ। ଆଉ ଗ୍ରୀକ୍ ସେନା ଭିତରେ ପଶି ଅଚାନକ ଆକ୍ରମଣ କରି ଟ୍ରୟ ଦଖଲ କରିଥିଲା। ଠିକ୍ ଏହି ଉପାୟରେ ଗୁପ୍ତ ଭାବେ ୟୁକ୍ରେନ୍ ନିଜ ବିଧ୍ୱଂସୀ ଡ୍ରୋନ୍ଗୁଡ଼ିକୁ ଋଷ ଭିତରେ ଗୁପ୍ତରେ ପ୍ରବେଶ କରାଇଥିଲା। କାରଣ ୟୁକ୍ରେନ୍ ଭଲ ଭାବେ ଜାଣିଥିଲା ଯେ ଋଷର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରି ତାର ଏୟାରବେସ୍ ଉପରେ ଡ୍ରୋନ୍ ଆକ୍ରମଣ କରିବା ଖାଲି କଷ୍ଟ ନୁହେଁ, ବରଂ ଏକ ପ୍ରକାର ଅସମ୍ଭବ। ଏଥିପାଇଁ ୟୁକ୍ରେନ୍ର ଗୁଇନ୍ଦା ସଂସ୍ଥା ଏସ୍ବିୟୁ ରାସ୍ତା ବାଟେ ଋଷର ପାଞ୍ଚଟି ଭିନ୍ନ ଭିନ୍ନ ଅଞ୍ଚଳକୁ ଅନେକ ସାଧାରଣ ଟ୍ରକ୍ ପଠାଇଥିଲା। ଏହି ଟ୍ରକ୍ଗୁଡ଼ିକର ବାହାର ସିଲିଂ ବା ଢାଙ୍କୁଣୀ ନକଲି ଥିଲା। ଟ୍ରକ୍ଗୁଡ଼ିକ ଭିତରେ ଡ୍ରୋନ୍ ସବୁ ଲୁଚାଇ ରଖାଯାଇଥିଲା, ଯେଉଁଥିରେ ବୋମା ଏବଂ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ହୋଇଥିଲା। ଆଉ ଟ୍ରକ୍ଗୁଡ଼ିକ ଋଷର ପାଞ୍ଚଟି ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ବାୟୁସେନା ଘାଟି ନିକଟରେ ପହଞ୍ଚି ଯାଇ ଅପେକ୍ଷା କରି ରହିଥିଲେ। ତାପରେ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ଦୂରରୁ ଟ୍ରକ୍ଗୁଡ଼ିକର ସିଲିଂ ଖୋଲି ଡ୍ରୋନ୍ଗୁଡ଼ିକୁ ମୁକ୍ତ କରାଯାଇଥିଲା। ଏହାପରେ ଋଷର ଏୟାରବେସ୍ରେ ରହିଥିବା ଲଢୁଆ ବିମାନଗୁଡ଼ିକ ଉପରେ ୟୁକ୍ରେନ୍ ପଠାଇଥିବା ଡ୍ରୋନ୍ଗୁଡ଼ିକ ବୋମାବର୍ଷଣ କରିଥିଲେ। ଏହି ଡ୍ରୋନ୍ ଆକ୍ରମଣରେ ଋଷର ପରମାଣୁ ଅସ୍ତ୍ର ବହନ କରୁଥିବା ଯୁଦ୍ଧ ବିମାନଗୁଡ଼ିକ ମଧ୍ୟ ଜଳିପୋଡ଼ି ଧ୍ୱଂସ ପାଇଯାଇଥିଲା। ଋଷର ପାଞ୍ଚଟି ଭିନ୍ନ ଭିନ୍ନ ଏୟାରବେସ୍ ଉପରେ ସମାନ ଉପାୟରେ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣ ସମୟରେ ୟୁକ୍ରେନ୍ ଋଷର ଏକ ପରମାଣୁ ବୁଡ଼ାଣି ଘାଟି ନିକଟରେ ମଧ୍ୟ ଆକ୍ରମଣ କରିଥିଲା। ଏହା ବ୍ୟତୀତ ୟୁକ୍ରେନ୍ କୁର୍ସ୍କ ଏବଂ ବ୍ରାୟନ୍ସ୍କ ଅଞ୍ଚଳରେ ବୋମା ପକାଇଥିଲା ଏବଂ ଋଷର ରେଳ ବ୍ରିଜକୁ ଧ୍ୱଂସ କରିଥିଲା, ଯାହାଫଳରେ ଦୁଇଟି ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ସେପଟେ ଋଷ ମଧ୍ୟ ସ୍ୱୀକାର କରିଛି ଯେ ୟୁକ୍ରେନ୍ ଆକ୍ରମଣରେ ପାଞ୍ଚଟି ସାମରିକ ଏୟାରବେସ୍ କ୍ଷତିଗ୍ରସ୍ତ ହୋଇଛି। ଏହି ଏୟାରବେସ୍ଗୁଡ଼ିକ ମୁର୍ମାନ୍ସ୍କ, ଇରକୁତ୍ସ୍କ, ଇଭାନୋଭୋ, ରିଆଜାନ ଏବଂ ଅମୁର ଅଞ୍ଚଳରେ ରହିଛି। ଋଷ କହିଛି ଯେ ଇଭାନୋଭୋ, ରିଆଜାନ ଏବଂ ଅମୁରକୁ ଆସୁଥିବା ସମସ୍ତ ଏଫ୍ପିଭି ଡ୍ରୋନ୍କୁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ମୁର୍ମାନ୍ସ୍କ ଏବଂ ଇରକୁତ୍ସ୍କରେ ଅନେକ ବିମାନ କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ଆକ୍ରମଣରେ କୌଣସି ସୈନିକ ମୃତାହତ ହୋଇନାହାନ୍ତି ବୋଲି ଋଷ ଦାବି କରିଥିବା ବେଳେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେସରକାରୀ ସୂତ୍ରରୁ ଜଣାପଡ଼ିଛି। Bureau report, Odisha Bhaskar.